ଆମେ ଘରେ ରଖିବା ପାଇଁକା ଭଲ ହୋମଲି ଡଗ୍ସ ଅଛନ୍ତି, ଯେମିତିକି ଗୋଟେ Labrador retriever, golden retriever, German shepherd, ଛୋଟ ବ୍ରିଡ଼ରେ ପଗ୍, ବିଗିଲ୍ସ, ଟୟ ବ୍ରିଡ଼ରେ ପୁଡଲ୍ସ ଆଣି ରଖିପାରିବା। ତା ସାଙ୍ଗେ ଜର୍ମାନ ସ୍ପିଜ୍, ପମେରାରିଆନ୍ସ ରଖିପାରିବା। ଅନ୍ୟମାନେ ମଧ୍ୟ ସାଇବେରିଆନ୍ ହସ୍କି ଫସ୍କି ଆଣି ରଖୁଛନ୍ତି, but these breeds are very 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 good for homely purposes.
ଦେଖୁଛେ ଯେ ଗୋଟେ ପପିଟାକୁ ଆମେ ଘରକୁ ଆଣୁଛେ ଆଣ୍ଡ ତାକୁ ସୋସିଆଲାଇଜ୍ କରିବା ପାଇଁ କିଛି ନା କିଛି ଟ୍ରେନିଂର ନିଡ୍ ପଡ଼ୁଛି। ତ କେମିତି ତାକୁ ଟ୍ରେନ୍ ଆମେ କରିପାରିବା?
ପପିଟି ଗୋଟେ ଅଟା ଚକଟା ପରି, ଆମେ ଯେମିତି କରିପାରିବା ତାକୁ। ସିଏ ଆମର ଜଣେ ଘରକୁ ଆସିଥିବା ନିମନ୍ତ୍ରିତ ଅତିଥି। ତେଣୁ ଯେତେବେଳେ ଆମେ ତାକୁ ଘରେ ରଖୁଛେ, ପ୍ରଥମେ ଦେଖିବା ସିଏ ଆମ ସହିତ ମିଶିବା ଦରକାର, ହ୍ୟୁମାନିଟାଇଜେସନ୍ ହେବ। ଯେମିତି ଦେଖ, ଛୋଟ ଛୁଆଟା କଥା କହିପାରୁନି, କିନ୍ତୁ ଆମେ ତା ସହିତ ବାରମ୍ବାର କଥା କହିଲେ ସେ କଥା କହୁଛି। ସେଇଭଳିଆ ସେ ଆମ ସହିତ ମିଶିଲେ, ହ୍ୟୁମାନିଟାଇଜେସନ୍ ହେଲେ ସେ ଆମର ଆଚରଣ, ଗତିବିଧି, କଥାବାର୍ତ୍ତାକୁ ସେ ନିଜେ ବୁଝିପାରିବ, ଏକ୍ସପ୍ରେସନ୍ କରିବ। ସେ କହିପାରିବ, ଏକ୍ସପ୍ରେସନ୍ କରିବ। ସେତେବେଳେ ତାର ମେଣ୍ଟାଲ ଗ୍ରୋଥ୍ ହେବ। ପ୍ରାୟ 4 ମାସ ବେଳକୁ ପପିର ମେଣ୍ଟାଲ ଗ୍ରୋଥ୍ ଯିଏକି ଆମ ଟ୍ରେନିଂକୁ ଆକ୍ସେପ୍ଟ କରିବ। ଆମେ ଦେଖିବା କେଉଁ ପର୍ପସ୍ରେ ଡଗ୍କୁ ଆଣିଛେ। ଘରେ ରଖିବା ଓବିଡ଼ିଏନ୍ସ ଟ୍ରେନିଂ, ଫାର୍ମ ହାଉସ୍ରେ ରଖିବା ଗାର୍ଡ଼ ପର୍ପସ୍ ଟ୍ରେନିଂ, ଶୋକୁ ନୁହଁ ଶୋ ପର୍ପସ୍ ଟ୍ରେନିଂ। ଏସବୁ ଟ୍ରେନିଂରୁ କିଛି ଆମେ ଘରେ କରିପାରିବା ନିଜେ, ଟ୍ରେନିଂ ବହି ମିଳୁଛି, ପଢ଼ିକି କରିପାରିବା, କିମ୍ବା ଆମେ କିଛି ସ୍ପେଶାଲିଷ୍ଟ ଟ୍ରେନରଙ୍କର ସାହାଯ୍ୟ ନେବା, ଯାହାକି ଆମକୁ ଶୋ ପର୍ପସ୍, ଅଦର ପର୍ପସ୍। ପ୍ରଥମେ ପ୍ରଥମେ ଟ୍ରେନିଂ ଦେବା ବେଳକୁ ତାର ବୟସ 3.5 ମାସ, 4 ମାସ ବେଳକୁ ଆରମ୍ଭ କରିବା। ପ୍ରଥମେ suppose obedience training, sit, get up, ଟିକେ ଅଣ୍ଟା ଧରି ବସେଇଦେବା, ସିଟ୍, ରହ। ଯେତେବେଳେ କରିସାରିବ ଟିକେ ସମୟ ଆମେ ହସିବାନି ସେଠି, ଆମେ ତାକୁ ଗୋଟେ ବିସ୍କୁଟଟିଏ କିମ୍ବା ଗୋଟେ ଟ୍ରିଟ୍ଟେ ଦେବା। ସେ ଜାଣିବ ଯେ ଏଇଟା କଲେ ମୋତେ ଟ୍ରିଟ୍। ଏଇଭଳିଆ କରିକି ଆମେ ଓବିଡ଼ିଏନ୍ସ ଟ୍ରେନିଂ ଘରେ ସବୁ ଦେଇପାରିବା। ଟ୍ରେନିଂ ଦେଲେ ଲାଭ ଏହା ହେବ, ଯେତେବେଳେ ଆମେ ଭେଟେନାରୀ ହସ୍ପିଟାଲ ଯାଉଛେ, ଟ୍ରିଟମେଣ୍ଟ କରୁଛେ, ସେତେବେଳେ ସେ କେହି ବି ଆମେ ଭଲ ପାଏନା କି ଇଞ୍ଜେକ୍ସନ୍ ନେବା ପାଇଁକି, ତା ମନରେ ମଧ୍ୟ ଭୟଭୀତ ଆସିବ। କିନ୍ତୁ ଆମେ ଟ୍ରେନିଂ ଦେଇଥିଲେ ନିଶ୍ଚୟ ସେ ମାନିବ ମାନିବ। ସେଇଭଳିଆ ଘରେ ଜଣେ ମାଷ୍ଟର ରହିବା ଦରକାର। ଆମେ ସମସ୍ତେ ତା ସହିତ ସବୁବେଳେ ହସିବା, ଖେଳିବା, ବୁଲିବା, କେହି ତାକୁ ଆକଟ ନ କରିବା, ତାହେଲେ ପପିଟି ସେ କାହାକୁ ମାନିବନି ଏବଂ ନିଜ ଇଗୋ ସେ ସବୁବେଳେ ସ୍ୱୀକାର କରିବ, ନିଜର ପଜେସିଭନେସ୍ ସ୍ୱୀକାର ଦେଖିବ ଏବଂ ସେ ବିନା କାରଣରେ ଆପଣଙ୍କୁ ଡରେଇବା ଆରମ୍ଭ କରିବ। ସେଥିପାଇଁ ଟ୍ରେନିଂ ଦେବା ନିହାତି ଆବଶ୍ୟକ। ପରିବାରରେ ଜଣେ ସଦସ୍ୟ ଡରାଇବା ଉଚିତ ନୁହେଁ, ଭଲ ପାଇବା ମାଧ୍ୟମରେ ତାକୁ ଡରେଇକି ରଖିବା ଦରକାର। ଯେମିତି ସେ ଭଲ ପାଇବା ମାଧ୍ୟମରେ ସେ ଲୋକକୁ ଭଲରେ ମାନୁଥିବ, ତାକୁ ବାଡ଼େଇବେ ନାହିଁ। ପପିକି ବାଡ଼େଇଲେ ତାର ମେଣ୍ଟାଲ ଏକ୍ସପ୍ରେସନ୍ କମିଯିବ, ସେ ତାର ନିଜର ଫିଲିଙ୍ଗସଟା ଏକ୍ସପ୍ରେସ୍ କରିବନି। ତେଣୁ ସେ କେତେବେଳେ କେତେବେଳେ ବସି ରହିଥିବ, ହଠାତ୍ କାମୁଡ଼ା ହେଇଯିବ, କେତେବେଳେ ଲେଥାର୍ଜି ହେଇଯିବ। ସେଥିପାଇଁ ଟ୍ରେନିଂ ଆମେ ନିଜେ ଦେବା ଦରକାର, ନ ଦେଇପାରିଲେ କୌଣସି ସ୍ପେଶାଲାଇଜ୍ ଟ୍ରେନରଙ୍କ ସାହାଯ୍ୟରେ ଆମେ ଟ୍ରେନିଂ ଦେବା ଦରକାର।
ହଁ ସାର୍, ଯେତେବେଳେ ଆମେ ଗୋଟେ ପପି ଆଣିବାକୁ ଚିନ୍ତା କରୁଛେ ଗୋଟେ ଫ୍ୟାମିଲି ପାଇଁ, ତ କେଉଁ କେଉଁ ବ୍ରିଡ଼କୁ ଆମେ ସାଧାରଣତଃ ଗ୍ରହଣ କରିପାରିବା?
ଆମେ ଘରେ ରଖିବା ପାଇଁକା ଭଲ ହୋମଲି ଡଗ୍ସ ଅଛନ୍ତି, ଯେମିତିକି ଗୋଟେ Labrador retriever, golden retriever, German shepherd, ଛୋଟ ବ୍ରିଡ଼ରେ ପଗ୍, ବିଗିଲ୍ସ, ଟୟ ବ୍ରିଡ଼ରେ ପୁଡଲ୍ସ ଆଣି ରଖିପାରିବା। ତା ସାଙ୍ଗେ ଜର୍ମାନ ସ୍ପିଜ୍, ପମେରାରିଆନ୍ସ ରଖିପାରିବା। ଅନ୍ୟମାନେ ମଧ୍ୟ ସାଇବେରିଆନ୍ ହସ୍କି ଫସ୍କି ଆଣି ରଖୁଛନ୍ତି, but these breeds are very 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 good for homely purposes.